ଯମୁନା କାହିଁକି ବଢି ଯାଉଛି ଲୋ ବଉଳା?
ଆଗେ ବଉଳ।
ଆଲା।
ସେ ଯମୁନାର ପାଣି ଦେଖିଲା ମତେ ଭାରି ଭୟ ଲାଗୁଛି।
ଆଲୋ ବଉଳା, ଦେଖିଲ ଦେଖିଲ, ସେ ଆର କଳରେ କିଛି ଜଣେ ନା ପାରୁଛି ନା କଣ?
ଆଗୋ ଇରେ।
ଆଲୋ ଆଲୋ ଇସାଇ, କଷ୍ଟ ହେଲେ ଚଳିବନି।
ସତଲୋ।
ଆମେ ଚଡ଼ଚଡ଼ କରି ଡାକ ଦେଲେ ସେ ନିଶ୍ଚୟ ଆସି ଆମକୁ ପାର କରିଦବ। ଆଲୋ ବଉଳା, ଦେଖି ତମେ ଥରେ ସେ ନାଉରିକାକୁ ଡାକିଲ।
ଆଗୋ ଭାଇ।
ଆଲୋ।
ତମ ଡାକରେ ସେ ଆସିବ?
ଆଲୋ ବଉଳା, ତମ ଡାକରେ ନ ଆସିଲେ ତାଙ୍କ ଡାକରେ ଆସିବ ନିଶ୍ଚୟ।
ଗୋପୀମାନେ।
ଆଜ୍ଞା।
ଯୋଉ ଗୀତଟି ଦର୍ଶକଙ୍କ ମନ ଛୁଇଁବ, ପ୍ରଥମ ଗୀତଟି ଆମେ ଆପଣଙ୍କୁ ଛାଡ଼ିଦେବୁ, କିନ୍ତୁ ପୁନର୍ବାର କିନ୍ତୁ ନାଚ ହବ ଧମାଧମ ହେଲା। ହଉ।
ଆମେ ଗୋପପୁରରୁ ଆସିଛୁ, ମଥୁରାକୁ ଦଧି ବିକି ନବୁ। ତମେ ଶୀଘ୍ର ଶୀଘ୍ର ଏ ଘାଟକୁ ନାବ ଆଣ। ହଇ ହେ ଘାଟିଆର ପୁଅ।
ଆଲୋ ବୋଉଳା, ଏମିତି ଡାକିଲେ କଣ ସେ ନାଉରୀଙ୍କର କର୍ଣ୍ଣକୁ କର୍ଣ୍ଣଗୋଚର ହେବ? ଦେଖୁଛ ପରା ଯମୁନାର ପାଣି କେମିତି ଖୋଳ ଖୋଳ ଶବ୍ଦ ହୋଇ ବହି ଯାଉଛି। ଆଲୋ ବୋଉଳା, ଭଜନ ନୁହଁ, ସମ୍ବଲପୁରୀ ନୁହଁ, ଆଲବମ ନୁହଁ, ଗୋଟେ ଲଚକମଣି ହେଇଯାଉ।
ଲଚକମଣି ମଣି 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 ମରଜୁରା ମଣି।
ମାରିଦେଲା ରେ।
ଆରେ ମୋ ନାଉରି ଟୋକା କଲେ ପାରି ଯିବୁ ମଧୁପୁରୀ, ଡାକୁରେ ଗୋପନାୟିକା।
ଏ ସଖୀ, 1 2 3, 1 2 3।
ଗୋପୀମାନେ, ଯାହା ହଉ ମନକୁ ପାଇଲା, କିନ୍ତୁ ଆମ ଯୁବ ବନ୍ଧୁମାନେ ମୋବାଇଲ କଣ ଦେଖିବା ଆରମ୍ଭ କଲେଣି ମୁଁ ଦେଖିଲି। ଏମିତି ଗୋଟେ କାମ କର, ମୋବାଇଲ ତାଙ୍କର ପକେଟରେ ରହିବ ଯେମିତି ଗୋଟେ ସୁପର ହିଟ୍ ଆଲବମ।
କେଣେ ରହିଛୁ? ଗଲି ବୁଢ଼ା ତୋର ଛଲାନ ଆସି ପାର କରି ଦେ ରେ ଧନା। ଜାନି ଗଲି ବୁଢ଼ା ତୋର ଛଲନା ଆସି ପାର କରି ଦେ ରେ ଧନା। କେତେ ଦିନେ ଦୁଇ ଦିନ ଆଉ ନ କରାବତୀ। ତୁ ଆସୁଥିବୁ କା ପାର କରୁଥିବୁ ରେ, ଆଉ ତୋର ଲାଗି ସବୁ ଗୋପୀ କରିଛୁ ୱେଟିଂ। A A A B C।